ସମ୍ପର୍କ ଭିତରେ ଅଛୁଆଁ ପାଚେରୀ। କରୋନା ଭୟରେ ପୁଅ ଛୁଇଁଲାନି ବାପର ମୃତଦେହ। ଅନ୍ତିମ ସତ୍କାର କଲେ ଚାନ୍ଦବାଲି ତହସିଲଦାର ଓ ବିଡିଓ। ପିପିଇ କିଟ୍ ପିନ୍ଧି ମୃତଦେହ ଦାହ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଏହି ଦୁଇ ଅଧିକାରୀ। ଭଦ୍ରକ ଜିଲ୍ଲା ନଳଗୋହିରା ଗାଁର ଜଣେ 50 ବର୍ଷୀୟ ବ୍ୟକ୍ତି କରୋନାରୁ ସୁସ୍ଥ ହେବା ପରେ ହୋମ୍ ଆଇସୋଲେସନରେ ଥିଲେ। ଗତକାଲି ତାଙ୍କର ମୃତ୍ୟୁ ହେବା ପରେ କରୋନା ସଂକ୍ରମଣ ଭୟରେ ତାଙ୍କ ପୁଅ ପାଖକୁ ଆସିନଥିଲେ। ପରିବାର ଲୋକେ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେବା ପରେ ସେ ଚାନ୍ଦବାଲି ତହସିଲଦାର ଓ ବିଡିଓଙ୍କୁ ଏ ବାବଦରେ ଜଣାଇଥିଲେ। ତହସିଲଦାର ଓ ବିଡିଓ ନଳଗୋହିରାରେ ପହଞ୍ଚି ମୃତଦେହକୁ ଆମ୍ବୁଲାନ୍ସରେ ନେଇ ଅନ୍ତିମ ସତ୍କାର କରିଥିଲେ। ଦୁଇ ସରକାରୀ ଅଧିକାରୀଙ୍କ କାର୍ଯ୍ୟ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକ ଜିଲ୍ଲା ଆରଡ଼ିରୁ ସିଦ୍ଧିର୍ମୟ ସାହୁଙ୍କ ରିପୋର୍ଟ, freetospeak.in।